ଜୟ ଜଗନ୍ନାଥ। ମୁଁ ଦିବାକର ଦାସ ଆପଣମାନଙ୍କୁ ପ୍ରଣାମ କରୁଛି। ମଣିଷ ଜୀବନରେ ଏମିତି କିଛି କଥା ଥାଏ, ଯୋଉ କଥା କି ମଣିଷ କାହାକୁ କହିପାରେ ନା। ଏମିତି କିଛି ଫୋନରେ ବି ନମ୍ବର ଥାଏ, ଯୋଉ ନମ୍ବରକୁ ନା ମଣିଷ କଲ୍ କରିପାରେ, ନା ତାକୁ କେବେ ଜୀବନରେ ଡିଲିଟ୍ କରିପାରେ। ତ ଏମିତି କିଛି କଥା ସ୍ତ୍ରୀମାନେ ନିଜର ସ୍ୱାମୀକୁ ମଧ୍ୟ କହିବାକୁ କୁଣ୍ଠାବୋଧ କରନ୍ତି। ତ ଆଜି ଭିଡ଼ିଓରେ ଆମେ ଜାଣିବା ଏମିତି କୋଉ କଥା ଯିଏକି ସ୍ତ୍ରୀମାନେ ତାଙ୍କ ସ୍ୱାମୀକୁ, ଯାହାକୁ ଜୀବନ ସାଥୀ ରୂପରେ ବାଛିଛନ୍ତି, ତାକୁ ମଧ୍ୟ କୁହନ୍ତି ନାହିଁ। ତ ଶେଷ ପର୍ଯ୍ୟନ୍ତ ଭିଡ଼ିଓକୁ ଦେଖନ୍ତୁ, କେଉଁ ସବୁ କଥା ସ୍ତ୍ରୀମାନେ ନିଜ ମନ ଭିତରେ ରଖିଥାନ୍ତି, ନିଜ ସ୍ୱାମୀକୁ ମଧ୍ୟ କୁହନ୍ତୁ ନାହିଁ। ତ ଏ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ପ୍ରଥମ କଥା, ସ୍ତ୍ରୀମାନେ କେବେ ବି ତାଙ୍କ ସ୍ୱାମୀକୁ କୌଣସି ପରପୁରୁଷ ପ୍ରତି ଯଦି ମନ ଭିତରେ ଦୁର୍ବଳତା ଆସିଯାଏ, କେବେ ତାଙ୍କ ସ୍ୱାମୀକୁ ଏକଥା ପରିପ୍ରକାଶ କରିପାରନ୍ତି ନାହିଁ, ପ୍ରଥମ। ଦ୍ୱିତୀୟ, ସ୍ତ୍ରୀମାନେ କେବେ ବି ତାଙ୍କ ସ୍ୱାମୀକୁ କଷ୍ଟ ଦେବା ପାଇଁ ଚାହାନ୍ତି ନାହିଁ, ନିଜର ରୋଗକୁ ମଧ୍ୟ ଲୁଚେଇଥାନ୍ତି, ନିଜ ସ୍ୱାମୀକୁ ମଧ୍ୟ କହିପାରନ୍ତି। ରୋଗ ଯେପର୍ଯ୍ୟନ୍ତ ନ ବଢ଼ିଛି, କଷ୍ଟ ଯେପର୍ଯ୍ୟନ୍ତ ନ ହେଇଛି, ସ୍ୱାମୀକୁ ସେ ପର୍ଯ୍ୟନ୍ତ କୁହନ୍ତି ନାହିଁ। କାହିଁକି ନା ଅନେକ ସ୍ତ୍ରୀମାନେ ନିଜ ଭିତରେ ରୋଗକୁ ମାରିବାକୁ ଚେଷ୍ଟା କରନ୍ତି, କାହିଁକି ନା ମୋ ରୋଗ ଦୁଃଖ କଷ୍ଟକୁ ଶୁଣି ମୋ ସ୍ୱାମୀ ମନରେ ଦୁଃଖ ନ ଆସୁ। ବେଳେବେଳେ ଘରର ପରିସ୍ଥିତି ମଧ୍ୟ ପଇସା ପତ୍ର ଅଭାବରୁ ବହୁତ ନାରୀମାନେ ଅଛନ୍ତି, ଯେଉଁମାନେ କି ମେଡ଼ିକାଲରେ କାଳେ ଖର୍ଚ୍ଚ ହେଇଯିବ, ବହୁତ ପଇସା ଆବଶ୍ୟକ ହେବ, କାଳେ ଛାତି ଯନ୍ତ୍ରଣା ହେଉଛି, ପେଟ ଯନ୍ତ୍ରଣା ହେଉଛି, ମେଡ଼ିକାଲକୁ ଯିବାକୁ କାଳେ କ'ଣ ବାହାରିଯିବ ଆଉ ମୋ ସ୍ୱାମୀ ଚିନ୍ତାରେ ପଡ଼ିଯିବେ, ପଇସା ଖର୍ଚ୍ଚ ହେବ, ତେଣୁକରି ରୋଗକୁ ଦେହରେ ମାରିବାକୁ ଚାହାନ୍ତି। ଇଏ ଗୋଟେ କେଡ଼େ ବଡ଼ ତ୍ୟାଗ ମୋ ମା ମାନଙ୍କର। ନିଜ ସ୍ୱାମୀକୁ ମଧ୍ୟ ସ୍ତ୍ରୀ ହୋଇ କେବେ ବି ନିଜର ରୋଗ କଥା କହିବାକୁ ଭଲ ପାଆନ୍ତି ନାହିଁ। ଇଏ ଦ୍ୱିତୀୟ କଥା। ତୃତୀୟ କଥା, କେବେ ବି ସ୍ତ୍ରୀମାନେ ଯେଉଁ ଖର୍ଚ୍ଚ ବା ଟଙ୍କା ପଇସାକୁ ରଖିଥାନ୍ତି, କିଛି ଖର୍ଚ୍ଚ ରଖିଥାନ୍ତି, ଲୁଚେଇକି ରଖିଥାନ୍ତି, ସେ କଥା ମଧ୍ୟ ନିଜ ସ୍ୱାମୀକୁ କହିବାକୁ ବିଲକୁଲ ଭଲ ପାଆନ୍ତି ନାହିଁ। ଆଉ ଯାହାକୁ ଜୀବନରେ କେବେ ଧାର ସ୍ତ୍ରୀ ଦେଇଥାଏ, ତା ସ୍ୱାମୀକୁ ମଧ୍ୟ କହିନଥାଏ। ସୁଧରେ ମଧ୍ୟ କିଛି ମା ମାନେ ଟଙ୍କା ଲଗାନ୍ତି ଆଉ ତାକୁ ସ୍ୱାମୀକୁ ମଧ୍ୟ କହନ୍ତି ନାହିଁ। ଏ କଥା ମଧ୍ୟ ସ୍ୱାମୀକୁ କହିନଥାନ୍ତି କିଛି ନାରୀ। ଆଉ ଏକ କଥା ଅଛି, ଯୋଉ କଥାକୁ ସ୍ତ୍ରୀ ତା ସ୍ୱାମୀକୁ କେବେ ବି କହିପାରେ ନାହିଁ। ଆଉ ସେ କଥା ହେଉଛି କ'ଣ, ମନେ ରଖିଥାନ୍ତୁ ଭକ୍ତବନ୍ଧୁ, ସ୍ତ୍ରୀମାନେ ଏମିତି କିଛି କଥା ଯିଏକି ତାଙ୍କର ଅବିବାହିତ ଅବସ୍ଥାରେ ଘଟଣା ଘଟିଥାଏ ଆଉ ତାଙ୍କ ଜୀବନରେ ପ୍ରଥମ ସ୍ନେହ ପ୍ରେମ ଆସିଥାଏ, କିନ୍ତୁ ତାକୁ ସେ ସବୁବେଳେ ଝୁରି ହୁଅନ୍ତି, କିନ୍ତୁ ସେ କଥାକୁ କେବେ ବି ତାଙ୍କ ସ୍ୱାମୀ ଆଗରେ କହିପାରନ୍ତି ନାହିଁ। ଆଉ କିଛି କଥା ରହିଛି, ଆଉ ଯେଉଁ କଥା କେବେ ବି ସ୍ୱାମୀକୁ କହିପାରନ୍ତି ନାହିଁ, ସେ କଥା ହେଉଛି ସ୍ତ୍ରୀ ସ୍ୱାମୀ ସହିତ ବେଳେବେଳେ ଝଗଡ଼ା ହୁଏ। ସ୍ୱାମୀ ଅନେକ କଥା ସ୍ତ୍ରୀ କହେ, ସ୍ତ୍ରୀ ମଧ୍ୟ ଅନେକ କଥା ସ୍ୱାମୀ କହେ, କିନ୍ତୁ ସ୍ୱାମୀ ରାଗିଲେ ସ୍ତ୍ରୀ କ'ଣ କରେ, ନିଜେ ହାର ସ୍ୱୀକାର କରେ କେବଳ ସମ୍ପର୍କକୁ ବଞ୍ଚେଇବା ପାଇଁ, କିନ୍ତୁ ତା ମନ ଭିତରେ କେବେ ବି ସେ ହାର ସ୍ୱୀକାର କରିନଥାଏ। ସମୟ ଆସେ ପୁଣି ଥରେ କହିବ ଯେ କି ତମେ ସେଦିନ ନିଶ୍ଚିନ୍ତ ଭୁଲ କରିଥିଲ, କେବଳ ଝଗଡ଼ାକୁ ସମାଧାନ କରିବା ପାଇଁ ମୁଁ ଭୁଲ ବୋଲି କହିଥିଲି, କିନ୍ତୁ ଭୁଲ ମୋର ନଥିଲା, ଭୁଲ ତମର ଥିଲା। ଅର୍ଥାତ୍ ନିଜ ମନ ଭିତରେ ଏଇ କଥାକୁ ରଖିଥାଏ ଯେ ଭୁଲ ମୋର ନାହିଁ, କିନ୍ତୁ ସିଏ ମୋତେ କେତେ ଦଣ୍ଡ ଦଉଛନ୍ତି ଆଉ ସମ୍ପର୍କ ବଞ୍ଚେଇବା ପାଇଁ ମୋତେ କେତେ ମୁଣ୍ଡ ନୁଆଇବାକୁ ପଡ଼ିଛି। ମନ ଭିତରେ କଷ୍ଟ ସ୍ତ୍ରୀ ଭୋଗେ, ହେଲେ ଏ କଥାକୁ କେବେ ତା ସ୍ୱାମୀକୁ କହିପାରେ ନାହିଁ। ଭକ୍ତବନ୍ଧୁ, ଝଗଡ଼ା ବଢ଼େଇବା ପାଇଁ ନାରୀମାନେ ଚାହାନ୍ତି ନାହିଁ ବୋଲି ବେଳେବେଳେ ବହୁତ କଷ୍ଟ ନାରୀମାନେ ଭିତରେ ରଖିବାକୁ ଚାହାନ୍ତି। ବହୁତ କଥା, ଶାଶୁ ଶ୍ୱଶୁରଙ୍କ କଥା, ଘରର କଥା, ବହୁତ ନାରୀମାନେ ଅଛନ୍ତି, ବହୁତ ମହିଳାମାନେ, ତ୍ୟାଗୀ ମହିଳାମାନେ ଅଛନ୍ତି, ଯେଉଁମାନେ ଭିତରେ ରଖନ୍ତି, କେବେ ସ୍ୱାମୀକୁ କହନ୍ତିନି, କାଳେ ଘରେ ଝଗଡ଼ା ହବ, ମୋ ସ୍ୱାମୀ ରାଗିଯିବେ, ଏଇଭଳି କଥା ମଧ୍ୟ ଅଛନ୍ତି। ଏ ମୋ ମା ମାନଙ୍କର ବଡ଼ ତ୍ୟାଗ। ଆଉ ଜୀବନ ଭିତରେ ଏଇ କଥା ମଧ୍ୟ କେବେ ତ ସ୍ୱାମୀକୁ କହିପାରନ୍ତି ନାହିଁ। ଆଜିର ଭିଡ଼ିଓଟି କେମିତି ଲାଗିଲା ନିଶ୍ଚିନ୍ତ କମେଣ୍ଟ ବକ୍ସ ମାଧ୍ୟମରେ ଜଣାଇବା ସହିତ କଥାଟି ସତ ନା କିଛି ମିଛ ରହିଛି ଆପଣ ନିଶ୍ଚିନ୍ତ ଯଦି ଅନୁଭବ ହେଇଥିବେ, ଆଉ ମା ମାନେ ତ ଯୋଡ଼ି ରହିଛନ୍ତି ଭାବ ଦିବାକର ଚ୍ୟାନେଲ ସହିତ, ନିଶ୍ଚିନ୍ତ କମେଣ୍ଟ ବକ୍ସ ମାଧ୍ୟମରେ ଆପଣଙ୍କ ମତାମତ ଦେବେ। ପ୍ରକୃତରେ ଆଜିର ଭିଡ଼ିଓଟି କେମିତି ଲାଗିଲା, ସତ ନା ମିଛ କହିବେ ମୋ ମା ମାନେ ନିଶ୍ଚିନ୍ତ ଭିଡ଼ିଓ ମାଧ୍ୟମରେ। ନିଜ ସ୍ୱାମୀକୁ ମଧ୍ୟ ବହୁତ କିଛି କଥା କୁହନ୍ତିନି, ଯେଉଁ କଥା ଗୁଡ଼ିକ ନିଜ ସାଙ୍ଗମାନଙ୍କୁ ସେମାନେ କୁହନ୍ତି, ଆଉ ସ୍ୱାମୀ ଆଗରେ କହିଲା ବେଳେ କୁହନ୍ତି, ଦେଖ ମୁଁ କାହାକୁ ଏ କଥା କହିନି, କେବଳ ତୁମକୁ କହିଛି। ଦେଖିଲା ବେଳକୁ ବହୁ ସାଙ୍ଗମାନଙ୍କ ସହିତ ନାରୀମାନେ ସେୟାର କରିଦେଇଥିବେ ଏ କଥାକୁ, କିନ୍ତୁ ନିଜ ସ୍ୱାମୀକୁ କହିବେ ଯେ ମୁଁ ଏ କଥା କାହାକୁ କହିନି। ଏମିତି ବି କିଛି ଘଟଣା ଅଛି। ଭକ୍ତବନ୍ଧୁ, ଭାବ ଦିବାକର ଚ୍ୟାନେଲ ସହିତ ଯୋଡ଼ି ରୁହନ୍ତୁ। ଆଉ ଜୀବନରେ କୁହାଯାଏ କଥା ଏମିତି ବି କହନ୍ତୁ ସେଇ ଲୋକକୁ, କହୋ ଇସି ସେ ଯୋ ନା କହେ କିସି ସେ। ଏମିତି କିଛି ଲୋକ ଅଛନ୍ତି ଯିଏକି ଆପଣଙ୍କର ସେ କହିଥିବା କଥାକୁ, କିଛି ସିକ୍ରେଟ କଥାକୁ ସେ ଫାଇଦା ଉଠାନ୍ତି ଆପଣଙ୍କ ଅସମୟରେ। ତେଣୁ ସାବଧାନ ରହି ଆପଣମାନେ କର୍ମ କରନ୍ତୁ, କାହିଁକି ନା ବୁଦ୍ଧି ବିଚାରି କର୍ମ କଲେ ପ୍ରମାଦ ନଥାଏ ଟି ଭୁଲେ। ଜୟ ଜଗନ୍ନାଥ, ଜୟ ପଞ୍ଚସଖା।
ଜୟ ଜଗନ୍ନାଥ। ଧନ ଅର୍ଜନେ ଧର୍ମ କରି ଧର୍ମେ ପ୍ରାପତ ନରହରି।
ଆପଣଙ୍କ ଉପାର୍ଜିତ ଧନକୁ ଯଦି ଧର୍ମ କାର୍ଯ୍ୟରେ ଲଗାଇବା ପାଇଁ ଚାହୁଁଛନ୍ତି, କିଛି ଅସହାୟ ଅସୁସ୍ଥ ବ୍ୟକ୍ତି ପାଖରେ ଆମେ ପ୍ରତିଦିନ ପହଞ୍ଚୁ ଆଉ କିଛି ସହଯୋଗ କରୁ। ଯଦି ଆପଣଙ୍କର ସେ ଗୁଣ୍ଡୁଚି ମୂଷା ଭଳି ଦାନ ସେଇ କାର୍ଯ୍ୟରେ ଲାଗିବା ପାଇଁ ଚାହୁଁଛନ୍ତି, ସ୍କ୍ରିନ୍ରେ ଚାଲିଥିବା ଏ ନମ୍ବରରେ ଏବେ କଲ୍ କରନ୍ତୁ। ଆମେ ଦେବୁ ଆପଣଙ୍କୁ ଫୋନ୍ପେ ନମ୍ବର। ଆପଣଙ୍କର ଯେତିକି ସମର୍ଥ ରହିଛି ବା ସାମର୍ଥ୍ୟ ଅନୁସାରେ ଆପଣ ପ୍ରଦାନ କରିବେ ଆପଣଙ୍କର ଅର୍ଥ ରାଶି। ଏବେ ଆପଣ ଜାଣିକି ଆନନ୍ଦିତ ହେବେ, ଗୋଟିଏ ଆମ୍ବୁଲାନ୍ସ କିଣାଯାଇଛି କେବଳ ରୋଗୀ ସେବା ପାଇଁ। ଯଦି ଆପଣଙ୍କର କିଛି ଅର୍ଥ ସେ ଆମ୍ବୁଲାନ୍ସ ପାଇଁ ଆପଣ ସହଯୋଗ କରିବା ପାଇଁ ଚାହାନ୍ତି, ତ ଏବେ କଲ୍ କରନ୍ତୁ ଏହି ନମ୍ବରରେ। ଆପଣଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ଜୟ ଜଗନ୍ନାଥ।